ଭୁବନେଶ୍ୱରର ଝାରପଡ଼ା ପୁରୁଣା ଦୁର୍ଗାପୂଜା ମଣ୍ଡପରେ ପୁଣି ବିବାଦ। ଚଳିତ ବର୍ଷ ଦୁର୍ଗାପୂଜା ଆୟୋଜନକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ମଣ୍ଡପରେ ଜେସିବି ମାଧ୍ୟମରେ ଚାଲିଥିବା ନିର୍ମାଣ କାମକୁ ବନ୍ଦ କରିଛି ପୋଲିସ। ସେପଟେ ସମ୍ଭାବ୍ୟ ଗଣ୍ଡଗୋଳକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିବାଦର ସମାଧାନ ପାଇଁ ଥାନାରେ ଆଲୋଚନା ହୋଇଛି। ପୂଜା କମିଟିର କର୍ମକର୍ତ୍ତା ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ଆଗାମୀ ପୂଜା ଆୟୋଜନକୁ ଯେପରି କୌଣସି ବିବାଦ ନ ଉପୁଜିବ, ସେ ସମ୍ପର୍କରେ ଆଲୋଚନା ହୋଇଛି।
ବର୍ଷ ଭଳି ଆମେ ଦୁର୍ଗା ପୂଜାର ପ୍ରସ୍ତୁତି ବୈଠକ ଏ ବର୍ଷ ମଧ୍ୟ କରାଯାଇଥିଲା। ତେଣୁ ଆମେ ଆମର ଯେଉଁ ଜାଗାରେ ପୀଠ, ଆମେ ଯେଉଁଠି ଦୀର୍ଘ 14 ବର୍ଷ ହେଲାଣି ଆମେ କରି ଆସୁଥିଲୁ, ତେଣୁ ଆମେ ଆସିଥିଲୁ ଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିବୁ। ସେ ଘର ବି ବହୁତ ଅପରିଷ୍କାର ଇଏ ଭିତରେ ଥିଲା, ଆମେ ସଫାସଫି କଲୁ। କିନ୍ତୁ ପୋଲିସ ଆସିକି ଆମକୁ କହିଲେ ଯେ ଆସନ୍ତୁ, ଆମେ ବସିକି ଆଲୋଚନା କରିବା। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପୋଲିସ ପ୍ରଶାସନ ଉପରେ। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରିବ।